Hello friends, welcome to Debismita Diary. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ ଗାଁ ଷ୍ଟାଇଲ୍ ରୋହି ମାଛ ଫୁଲକୋବିର ଝୋଳର ରେସିପି ନେଇକି ଆସିଛି। ଶୀତଦିନ ଭରପୁର ମାତ୍ରାରେ ଫୁଲକୋବି ମିଳୁଛି। ଆପଣ ଇଏ ତରକାରୀକି ନିଶ୍ଚିତ ଭାବରେ ଥରେ ଘରେ ଟ୍ରାଏ କରିବେ, ଏହା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ରୋହି ମାଛ ଫୁଲକୋବିର ଝୋଳ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 4 ଖଣ୍ଡ ରୋହି ମାଛ ନେଇଛି। ଏହାକୁ ଭଲ ଭାବରେ ଧୋଇ ନେଇଛି। ଆପଣ ଚାହିଁଲେ ଏଠି ମୁଣ୍ଡ କିମ୍ବା ଲାଞ୍ଜ ମଧ୍ୟ ୟୁଜ୍ କରିପାରିବେ। ସେଥିରେ ଅଧା ଛୋଟ ଚାମଚ ଲୁଣ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ନେଇଛି। ଏହାକୁ ଭଲ ଭାବରେ ଲୁଣ ଆଉ ହଳଦୀ ସହିତ ମ୍ୟାରିନେଟ୍ କରିନେବା। ତା ସହିତ ମୁଁ ଏଠି କିଛି ଆଳୁ ନେଇଛି। 2ଟି ଆଳୁକୁ ଭଲ ଭାବରେ ଧୋଇକି ଚୋପା ଥାଇକି ଏମିତି ଲମ୍ବା ସେପ୍ରେ ମୁଁ କାଟି ନେଇଛି। ତା ସହିତ ଫୁଲକୋବି ନେଇଛି। ଫୁଲକୋବି ଏଠି ପାଖାପାଖି 6 ପିସ୍ ନେଇଛି। ଏହାକୁ ଟିକେ ବଡ଼ ବଡ଼ ସାଇଜ୍ରେ ଆପଣ କାଟିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଚାଲନ୍ତୁ ଏଠି ମସଲା ଦେଖିନେବା। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଯାହାକୁ ପୁରା ଫାଇନଲି ଚପ୍ କରିକି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ସେଥିରେ 8ରୁ 10ଟି ରସୁଣ, ବଡ଼ ଖଣ୍ଡେ ଅଦା ନେଇଛି। ଏହାକୁ ଗ୍ରାଇଣ୍ଡରରେ ଦେବା। ଏ ଝୋଳକୁ ଆପଣ ଟିକେ ହାଲକା ମସଲାରେ ବନେଇବେ, ଟେଷ୍ଟ ବହୁତ ଭଲ ଲାଗିଥାଏ। ତା ସହିତ ଗୋଟେ ବଡ଼ ଚାମଚ ଧନିଆ ଆଉ ଗୋଟେ ବଡ଼ ଚାମଚ ଏଠି ଜିରା ନେଇଛି। ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମାଛ ଭାଜିବା ପାଇଁ ଏଠି ତାୱାକୁ ଭଲ ଭାବରେ ଗରମ କରି ନେଇଛି। ସେଥିରେ 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେଲି। ଏଠି ଆପଣ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ, ବଟ୍ ସୋରିଷ ତେଲରେ ଏହା ବହୁତ ଭଲ ଲାଗିଥାଏ। ତେଲ ଭଲ ଗରମ ହେଇସାରିଲା ପରେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଦେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ହାଇରେ ରଖିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। 2ରୁ 2.5 ମିନିଟ୍ ପରେ ଦେଖନ୍ତୁ, ମାଛକୁ ଏବେ ଚାମଚ ଦ୍ୱାରା ଆମେ ପଲଟେଇ ନେବା। ଗୋଟେ ସାଇଡ଼୍ ମାଛ ଆମର ହେଇଗଲାଣି। ଆର ପାଖଟାକୁ ବି ଆମେ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏବେ ଦେଖନ୍ତୁ, ମାଛ ଆମର ଭଲ ଭାବରେ ଭାଜି ହୋଇସାରିଲାଣି। ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ମାଛ ଗୁଡ଼ିକୁ ସବୁ କାଢ଼ି ନେବା। ସେମ୍ ତାୱାରେ ଆମେ କାଟିକି ରଖିଥିବା ଆଳୁ ଆଉ ଫୁଲକୋବିକୁ ଦେଇଦେବା ଆଉ ସେଥିରେ ଟିକେ ହଳଦୀ ଦେଇଦେବା। ତା ସହିତ ଅଧା ଛୋଟ ଚାମଚ ଟିକେ ଲୁଣ ଦେଇଦେବା। ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଠି କଭର୍ କରି ନେଇଛି। 1ରୁ 2 ମିନିଟ୍ ପରେ ଏବେ କଭର୍ ଖୋଲିକି ଏହାକୁ ଚେକ୍ କରିନେବା। ଦେଖନ୍ତୁ, ଧୀରେ ଧୀରେ ଏହା ଭାଜି ଆସିଲାଣି। ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଧୀରେ ଧୀରେ ଏଥିର କଲର୍ ଚେଞ୍ଜ ହୋଇଗଲାଣି ଆଉ ଏହା ଭଲ ଭାବରେ ଭାଜି ହୋଇସାରିଲାଣି। ଦେଖନ୍ତୁ, ଫୁଲକୋବି ଆଳୁ ଏଠି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ଗ୍ରେଭି ପ୍ରସ୍ତୁତ କରିବା। ଗ୍ରେଭି ବନାଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଲି। ତେଲକୁ ଏଠି ଭଲ ଭାବରେ ଗରମ ହେବାକୁ ଦେବା। ସେଥିରେ 1/4 ଟି ସ୍ପୁନ୍ ମୁଁ ଏଠି ଜିରା ଫୁଟାଇ ନେଲି। ତା ସହିତ କାଟିକି ରଖିଥିବା ପିଆଜକୁ ଦେଲି। ଫ୍ଲେମ୍ ଏଠି ମୁଁ ଲୋ ଟୁ ମିଡ଼ିୟମରେ ରଖିଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭଲ ଭାବରେ ଭାଜି ନେବା। ମଝିରେ ମଝିରେ ପିଆଜକୁ ଏମିତି ଗୋଳେଇ ନେଉଥିବା ଚାମଚ ଦ୍ୱାରା। ଦେଖନ୍ତୁ, ଧୀରେ ଧୀରେ ପିଆଜର କଲର୍ ମଧ୍ୟ ଚେଞ୍ଜ ହେବାକୁ ଲାଗିଲାଣି। ଏଠି ପିଆଜକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଧୀରେ ଧୀରେ ପିଆଜର କଲର୍ ଚେଞ୍ଜ ହୋଇ ଆସିଲାଣି ଆଉ ପିଆଜ ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ବାଟିକି ରଖିଥିବା ମସଲାକୁ ଦେବା। ଫ୍ଲେମ୍କୁ ଏଠି ମୁଁ ଲୋରେ ରଖିଛି। ଲୋ ଫ୍ଲେମ୍ରେ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଟିକେ ଭାଜି ନେବା। ଏମିତି ଚାମଚ ଦ୍ୱାରା ମଝିରେ ମଝିରେ ଗୋଳେଇ ନେଉଥିବ। ପାଖାପାଖି ଏଠି ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ ଭାଜି ନେବା। ମସଲାର ଗୋଟେ ସ୍ମେଲ୍ ଆସିବ, ସେଥିରୁ ଆପଣ ଜାଣିପାରିବେ ଏହାର କଞ୍ଚା ସ୍ମେଲ୍ ଚାଲିଗଲାଣି। 1ରୁ 1.5 ମିନିଟ୍ ଭାଜିଲା ପରେ ଏବେ ଚାଲନ୍ତୁ ଏଥିରେ ଟମାଟୋ ଆଡ଼୍ କରିବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଫାଇନଲି ଚପ୍ କରିକି ନେଇଛି। ତା ସହିତ ଏଠି ଆମେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଯେହେତୁ ଆମେ ମାଛ ଆଉ ଫୁଲକୋବି ଭାଜିଲା ଟାଇମ୍ରେ ମଧ୍ୟ ଲୁଣ ଦେଇଥିଲେ। ସେଥିରେ ମସଲା ପାଣି ଦେଇ ଦେଇଥିବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଲୁଣ ଦେଲେ ଟମାଟୋ ବହୁତ ଇଜିଲି ସଫ୍ଟ ହୋଇଯାଏ। ଏହାକୁ କଭର କରିନେବା। ହଁ, ଫ୍ଲେମ୍କୁ ଏଠି ଆପଣ ଲୋରେ ରଖିବେ।
ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ କୁକ୍ ହେବା ପରେ ଏବେ ଦେଖନ୍ତୁ, ଧୀରେ ଧୀରେ ଟମାଟୋ ଆମର ଏଠି ସଫ୍ଟ ହୋଇଗଲାଣି। ଭଲ ଭାବରେ ଗୋଳେଇ ନେବା। ଖଡ଼ିକା ସାହାଯ୍ୟରେ ଟମାଟୋକୁ ଆମେ ଏମିତି ପ୍ରେସ୍ ଟିକେ କରିଦେବା, ଯାହାଦ୍ୱାରା ଟମାଟୋ ଇଜିଲି କୁକ୍ ହେଇଯିବ। ଏବେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚରୁ ଟିକେ ଅଧିକ ଲଙ୍କା ଗୁଣ୍ଡ ଦେବା। ତା ସହିତ ମସଲା ପାଣି ଟିକେ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏ ତରକାରୀ କଲାବେଳେ ଆପଣ କମ୍ ତେଲ ୟୁଜ୍ କରନ୍ତୁ, ଯାହାଦ୍ୱାରା ତରକାରୀ ବି ବହୁତ ବଢ଼ିଆ ଲାଗିଥାଏ। ଗାଁରେ କମ୍ ତେଲ ମସଲାରେ ମଧ୍ୟ ବହୁତ ବଢ଼ିଆ ତରକାରୀ ହୋଇଥାଏ। ମଝିରେ ମଝିରେ ଏହାକୁ ଏମିତି ଚେକ୍ କରି ନେଉଥିବା, ଯେମିତି ମସଲା ତଳେ ଲାଗିବନି। 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜିଲା ପରେ ମସଲାରୁ କଞ୍ଚା ସ୍ମେଲ୍ ଚାଲିଯିବ। ଏଠି ଆମର ମସଲା ଭଲ ଭାବରେ ଭାଜି ହୋଇସାରିଲାଣି। ମସଲା ଭାଜିବା ପାଇଁ ଆମକୁ ଏଠି 2ରୁ 3 ମିନିଟ୍ ସମୟ ଲାଗିବ। ଏବେ ଭାଜିକି ରଖିଥିବା ଆଳୁ ଆଉ ଫୁଲକୋବିକି ଦେଇଦେବା ଓ ଏହାକୁ ମସଲା ସହିତ କିଛି ସମୟ ଭାଜି ନେବା, ଯାହାଦ୍ୱାରା ମସଲା ଆଳୁ ଆଉ ଫୁଲକୋବି ସହିତ ଭଲ ଭାବରେ କୋଟ୍ ହେଇଯିବ। 1ରୁ 2 ମିନିଟ୍ ଏହିପରି ଭାବରେ କଷି ନେବା। ଦେଖନ୍ତୁ, ଏହା ଭଲ ଭାବରେ କଷି ହୋଇସାରିଲାଣି। ଏବେ ଆମେ ପାଣି ଦେବା। ଏଠି ମୁଁ ଗରମ ପାଣି ୟୁଜ୍ କରିଛି। ଗରମ ପାଣି ଦେଲେ ତରକାରୀରେ ସ୍ୱାଦ ବହୁତ ଭଲ ଲାଗିଥାଏ ଆଉ କଲର୍ ମଧ୍ୟ ଭଲ ଆସିଥାଏ। ଏଠି ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ପାଣି ଦେବେ। ଏ ତରକାରୀ ଟିକେ ଝୋଳିଆ ହେଲେ ବହୁତ ଭଲ ଲାଗିଥାଏ, ସେଥିପାଇଁ ଆପଣ ଟିକେ ଅଧିକ ପାଣି ଦେବେ। କଭର୍ କରିକି 2ରୁ 3 ମିନିଟ୍ ଫୁଟେଇ ନେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, କଭର୍ ଖୋଲିକି ଏଠି ଭଲ ଭାବରେ ଫୁଲକୋବି ଆଳୁ ସିଝି ସାରିଲାଣି। ଏବେ ଭାଜିକି ରଖିଥିବା ମାଛ ଖଣ୍ଡକୁ ଦେଇଦେବା। ଏଠି ମାଛ ଖଣ୍ଡକୁ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଫୁଟେଇବେ। ଆପଣଙ୍କୁ ଯଦି ଟିକେ ହାର୍ଡ଼ ପସନ୍ଦ, ଆପଣ ଗୋଟେ ଫୁଟା ଦେବେ। ଯଦି ଆପଣଙ୍କୁ ଟିକେ ସଫ୍ଟ ମାଛ ପସନ୍ଦ, ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବେ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ତରକାରୀ ଏଠି ରେଡ଼ି। ରୋହି ମାଛ ଫୁଲକୋବି ଝୋଳ ଏଠି ପ୍ରସ୍ତୁତ ହୋଇଗଲା। ଖାଇବାକୁ ବହୁତ ଟେଷ୍ଟି ଲାଗିବ ଗରମ ଭାତ ସହିତ। ଏହାର ଆପଣ ଏ ଶୀତ ଦିନରେ ମଜା ନିଅନ୍ତୁ। ଏଠି ଆମର ତରକାରୀ ରେଡ଼ି। ଏଥିରେ ମୁଁ କିଛି ଧନିଆ ପତ୍ର ଦେଲି ଆଉ ହାଫ୍ ଟି ସ୍ପୁନ୍ ଏଠି ମୁଁ ଗରମ ମସଲା ଦେଲି। ଏଠି ହୋମମେଡ଼୍ ଗରମ ମସଲା ମୁଁ ୟୁଜ୍ କରିଛି। ବଡ଼ ଖଣ୍ଡେ ଡାଲଚିନି ଆଉ ଗୁଜୁରାତିକି ହେମଦସ୍ତାରେ କୁଟିକି ମୁଁ ଏଠି ଦେଇଛି, ଯାହାଦ୍ୱାରା ଏ ତରକାରୀର ସ୍ୱାଦ ଦୁଇଗୁଣ ବଢ଼ିଯିବ। ଭଲକି ମିକ୍ସ କରିନେବା। ଏବେ ଏହାକୁ କଭର୍ କରିକି 15 ମିନିଟ୍ ରେଷ୍ଟ କରିବାକୁ ଦେବା। 15 ମିନିଟ୍ ପରେ ଗରମା ଗରମ ଉଷୁନା ଭାତ ସହିତ ଏହାକୁ ପରସିବା। ଏ ରେସିପି ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଏହିପରି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।